ଅବ୍ୟବସ୍ଥା ଘେରରେ ସ୍ୱତନ୍ତ୍ର ବିଦ୍ୟାଳୟ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ମିଳୁନି ଉତ୍ତମ ଖାଦ୍ୟ। ପାଠ ପଢିବା ପାଇଁ ନାହିଁ ଉତ୍ତମ ଭିତ୍ତିଭୂମି। ଶୋଇବା ଘରେ ହିଁ ଚାଲିଛି ଶ୍ରେଣୀ ଗୃହ, ଆଉ ଶ୍ରେଣୀ ଗୃହର ଛାତ ଫାଟି କରିଛି ଆଁ। ସ୍କୁଲରେ ନାହାନ୍ତି ପର୍ଯ୍ୟାପ୍ତ ଶିକ୍ଷକ। ଅନ୍ୟପଟେ ପ୍ରତିଦିନ ଛାତ୍ରଛାତ୍ରୀ ବାସି ଖାଦ୍ୟ ଖାଉଥିବା ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ଥିତି ଅନୁଧ୍ୟାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କହିଲେ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ମେମ୍ବର ଅକ୍ଷୟ କୁମାର ବେହେରା।
ଓଡ଼ିଶା ରାଜ୍ୟ ସରକାର ଖାଦ୍ୟ ଆୟୋଗଙ୍କ ନିର୍ଦ୍ଦେଶରେ ମୁଁ ଆଜି ଏ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଆସିଥିଲି। ଏଠି ଆମେ କିଛି ଆଶ୍ରମ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆମର ସ୍କୁଲର MDM ଖାଦ୍ୟ ଉପରେ କିଛି ସ୍କୁଲ ଦେଖିଲୁ।
ଦେଖନ୍ତୁ, ଏଇ ଯେଉଁ ଅନୁଷ୍ଠାନ ଅନ୍ଧମୁକ ବଧିର ପିଲାଙ୍କ ପାଇଁ ଯେଉଁ ଗଢ଼ା ହେଇଥିଲା, ଯେଉଁ ଉଦ୍ଦେଶ୍ୟ ନେଇକି ସରକାର ଏ ଅନୁଷ୍ଠାନ ଗଠନ କରିଥିଲେ, ସେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେବାକୁ ଯାଉଛି। ଉଦ୍ଦେଶ୍ୟ ସାଧନ ହେଉନାହିଁ ବିଲକୁଲ।
ସକାଳ 10ଟା, ବିଦ୍ୟାଳୟରେ ଛାତ୍ରଛାତ୍ରୀ କରୁଛନ୍ତି ପ୍ରାର୍ଥନା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। କିନ୍ତୁ ଏମାନଙ୍କ ଗୁହାରି ଶୁଣିବା ପାଇଁ କେହି ନାହାନ୍ତି। ସମସ୍ତ ସରକାରୀ ପ୍ରଭୁ ପାଲଟିଛନ୍ତି ପଥର। ଶୁଣିବା ପାଇଁ କାନ, ଦେଖିବା ପାଇଁ ଆଖି, କହିବା ପାଇଁ ବାଗ ଶକ୍ତି ଦେଇନାହିଁ ବୋଲି କଣ ଆମକୁ ଏତେ ଦୁଃଖ ଦେବ ଏ ଠାକୁରେ? ଏଭଳି ସବୁଦିନ ଠାକୁରଙ୍କ ନିକଟରେ ପ୍ରାର୍ଥନା କରି ନିବେଦନ କରୁଛନ୍ତି ଏଇ କୁନି କୁନି ଛାତ୍ରଛାତ୍ରୀ। ଦୁନିଆର ମାୟା ଠାରୁ ବହୁତ ଦୂରରେ ଏମାନେ। ସେଥିପାଇଁ ତ ଏମାନେ ସ୍ୱତନ୍ତ୍ର। ସାଧାରଣ ସ୍କୁଲ ଠାରୁ ଟିକେ ଭିନ୍ନ ସ୍କୁଲ, ସ୍ୱତନ୍ତ୍ର ସ୍କୁଲରେ କରିଥାନ୍ତି ବିଦ୍ୟା ଅଧ୍ୟୟନ। କିନ୍ତୁ ଏ ନିଷ୍ଠୁର ମଣିଷ ସେଠି ବି ତାଙ୍କୁ ଶାନ୍ତିରେ ରଖିବା ପାଇଁ ଦେଉନାହିଁ। ସମସ୍ତ ସୁବିଧାରୁ କରୁଛି ବଞ୍ଚିତ। ଏମାନେ ଯେବେ ତ ଯେବେ କୁଆଡେ? ଆଜି ସମାଜର ମୁଖ୍ୟ ସ୍ରୋତରେ ତାଳ ଦେଇ ଚାଲୁ ଶିଖିବା ପାଇଁ ବାପା ମା ବହୁ ଆଶା ନେଇ ସେମାନଙ୍କୁ ଆଣି ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷା ଲାଭ କରିବା ପାଇଁ ଛାଡ଼ିଛନ୍ତି। ଆପଣ ଦେଖୁଥିବା ଏ ସମସ୍ତ ଛାତ୍ରଛାତ୍ରୀ ହେଉଛନ୍ତି ସ୍ୱତନ୍ତ୍ର। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନାରାୟଣପୁର ଗ୍ରାମର ସ୍ୱତନ୍ତ୍ର ବିଦ୍ୟାଳୟର ଦୃଶ୍ୟ। ଟିକେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ। ଥାଳିରେ ରହିଛି ପଖାଳ ଭାତ, ଲଙ୍କା ଲୁଣ, ଖଣ୍ଡେ ପିଆଜ ଆଉ କାଲିର ବାସି ମଟର ତରକାରୀ। ଖାଇବା ପାଇଁ ବସିଛନ୍ତି କୁନି କୁନି ସ୍ୱତନ୍ତ୍ର ଛାତ୍ରଛାତ୍ରୀ। ସମସ୍ତଙ୍କୁ ଭାତ ବଢା ହେବା ପରେ ଆରମ୍ଭ ହେଲା ଖାଇବା। ମାତ୍ର କିଛି ସମୟ ମଧ୍ୟରେ ସମସ୍ତେ ଖାଇବା ସାରି ହାତ ଧୋଇବା ପାଇଁ ମଧ୍ୟ ବାହାରିଲେ। କାହିଁକି ସେମାନଙ୍କର ଏତେ ଶୀଘ୍ର ଖାଇବା ସରିଗଲା, ନଳକୂଅ ଚାରିପଟେ ପଡିଥିବା ଖାଦ୍ୟ ଦେଖିଲେ ଆପଣ ଜାଣିପାରୁଥିବେ। କାହିଁକି ନା ସମସ୍ତଙ୍କୁ ସକାଳୁ ଖାଦ୍ୟ ସାରଣୀ ଅନୁଯାୟୀ ଜଳଖିଆ ବଦଳରେ ଦିଆଯାଇଛି ବାସି ପଖାଳ ଭାତ ଓ ବାସି ତରକାରୀ, ଆଉ କେଉଁ ଦିନ ଦିଆଯାଉଛି ଲୁଣ, ଲଙ୍କା ଓ ପିଆଜ। ଏ ଘଟଣା କେବଳ ଆଜିର ନୁହେଁ, ପ୍ରତିଦିନ ଏଭଳି ଅସୁସ୍ଥକର ପରିବେଶରେ ଶୀତ ଦିନ ସକାଳୁ ସକାଳୁ ବାସି ପଖାଳ ଖାଆନ୍ତି ଛାତ୍ରଛାତ୍ରୀ। ଏହି ବାସି ପଖାଳ ଭାତ ଖାଇ ଦେହ ଅସୁସ୍ଥ ହେବା ସହ ଗାଲୁଆ ରୋଗ ମଧ୍ୟ ହେଉଥିବା ଛାତ୍ରଛାତ୍ରୀ ଗଣମାଧ୍ୟମ ଆଗରେ ନିଜର ଅଭିଯୋଗ ରଖିଛନ୍ତି।
ସାର୍, ଖାଇବା ପାଇଁ ଭଲ ଦେଉନାହାନ୍ତି, ବାସି ଭାତ ଦେଉଛନ୍। ଆଗରୁ ବି ଡାଲିରେ ପାଣି ଜହ ଦେଇ ଦେଇଥିସନ୍, ଭଲସେ ଖାଇବା ଲାଗି ନାଇଁ ଦେସନ୍, ଅଲଗା କିଛି ନାଇଁ ଦେସନ୍, ମାଛ ମାଂସ ଅଣ୍ଡା କିଛି ନାଇଁ ଦେସନ୍, ଖାଲି ଡାଲି ତରକାରୀ ଦେସନ୍। ବାସି ଭାତ ଆଗରୁ ଦେଉଥିଲେ। ହଁ ସାର୍, ଶୀତରେ ଥଣ୍ଡା ବି ହେଇଯାଉଛି, ଗାଲ ବି ସେନ୍ତା ହେଉଛି, ଗାଲସି ହେଉଛି। ନାଇଁ ସାର୍, ସେକ୍ରେଟାରୀ ଯେଉଁ ଅଛନ୍ତି ସେମାନେ ତ କିଛି କହୁନାହାନ୍ତି। ସେମାନେ ତ ଦିଟା ଆଲୁ ନାଇଁ ଥିଲା, ଖାଇବା ପାଇଁ କିଛି ଦେଲେ ନାହିଁ। ସେଦିନ ଆଉ କିଛି ନାଇଁ ଖାଇ 12 ବଜେ ଦେଲେ ଖାଇବା ଲାଗି। ଆଉ କେଉଁଦିନ ଆଲୁ, ଲଙ୍କା, ଲୁଣ ଖାଇବା ପାଇଁ ଦିଅନ୍ତି।
ତତଲା ଭାତ ବାସି ଭାତ ମିଶା ହେଇଥିଲା, ପଖାଳ ଆର୍ ଗରମ ମିଶେଇକିରି, ଖାଲି ଡାଲି ତରକାରୀ ଆର୍ ଆଲୁ ଭଜା।
ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଅର୍ଥ ରାଶି ତଳୁ କରି କର୍ତ୍ତୃପକ୍ଷ ମାଲେମାଲ। ଏଭଳି ପରିସ୍ଥିତିରେ ସ୍ୱତନ୍ତ୍ର ବିଦ୍ୟାଳୟର ଅବସ୍ଥା କେବେ ସୁଧୁରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଗୁମାଣି ଟିଭି।